ଜୟତେ। ସୂଚକ ଖବରକୁ ସ୍ୱାଗତ ଦର୍ଶକ ବନ୍ଧୁ। ଭୁବନେଶ୍ୱର ମହାନଗର ପରିସରସ୍ଥ ଭିଏସ୍ଏସ୍ ନଗର କ୍ଲଷ୍ଟର ସ୍ତରୀୟ ସୁରଭି 2022 ପ୍ରତିଯୋଗିତା 22 ଅକ୍ଟୋବର ଶନିବାର ଅନୁଷ୍ଠିତ ହୋଇଯାଇଛି। କନିଷ୍ଠ ଏବଂ ବରିଷ୍ଠ ବର୍ଗ ଆଧାରରେ ମୋଟ 130 ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଚତୁର୍ଥରୁ ସପ୍ତମ ଶ୍ରେଣୀ କନିଷ୍ଠ ବର୍ଗରେ ସାମିଲ ହୋଇଥିଲା ବେଳେ ଅଷ୍ଟମରୁ ଦଶମ ଶ୍ରେଣୀର ବିଦ୍ୟାର୍ଥୀ ବରିଷ୍ଠ ବର୍ଗର ପରିସରଭୁକ୍ତ। ମୋଟ 16 ପ୍ରତିଯୋଗୀ ବ୍ଲକ ସ୍ତରୀୟ ସୁରଭି ପ୍ରତିଯୋଗିତା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ ନିମନ୍ତେ ବାଣୀବିହାର ଉଚ୍ଚ ବିଦ୍ୟାଳୟର ଶିକ୍ଷାର୍ଥୀମାନେ ଶ୍ରେଷ୍ଠତା ପ୍ରତିପାଦିତ କରିଛନ୍ତି। ମୋଟ 55 ଜଣଙ୍କୁ ଏଠାରେ ପୁରସ୍କୃତ କରାଯାଇଥିଲା। ସବୁଠୁ ଭଲ ପ୍ରଦର୍ଶନ କରିଥିଲେ ଚକେଇଶାଣୀସ୍ଥ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ। ଏହି ସ୍କୁଲର ମୋଟ 6 ଜଣ ବିଦ୍ୟାର୍ଥୀ ପ୍ରଥମ ସ୍ଥାନ ଅଳଙ୍କୃତ କରିଛନ୍ତି। ବରିଷ୍ଠ ବର୍ଗରେ ଇପ୍ସିତା ପ୍ରଧାନ ବକ୍ତୃତାରେ ପ୍ରଥମ ସ୍ଥାନ ଅଧିକାର କରିଥିଲା ବେଳେ ଲୋରିନା ସାହୁ ପ୍ରବନ୍ଧ, ଇତିଶ୍ରୀ ଚକ୍ରବର୍ତ୍ତୀ ସୃଜନଶୀଳ ଲିଖନ ଏବଂ ଶିଳ୍ପକଳାରେ ଶକ୍ତିପ୍ରସାଦ ଦାସ ପ୍ରଥମ ସ୍ଥାନ ଅଳଙ୍କୃତ କରିଥିଲେ। କନିଷ୍ଠ ବର୍ଗରେ ମନୀଷା ସେଠୀ ଚିତ୍ରାଙ୍କନ ଏବଂ ଗାୟତ୍ରୀ ମହାରଣା ହସ୍ତାକ୍ଷର ଲିଖନରେ ପ୍ରଥମ ସ୍ଥାନ ହାସଲ କରିଥିଲେ। ପ୍ରତିଯୋଗୀମାନେ ସେମାନଙ୍କର ଦକ୍ଷତାର ଶ୍ରେଷ୍ଠତା ପ୍ରତିପାଦନ କରିଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନଙ୍କୁ ପ୍ରଶଂସା କରିଛନ୍ତି। ପୁରସ୍କାର ବିତରଣ ଉତ୍ସବରେ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଭିଏସ୍ଏସ୍ ନଗରର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଜୟନ୍ତୀ ବଳ ସଭାପତିତ୍ୱ କରିଥିଲେ। ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଚକେଇଶାଣୀର ପ୍ରଧାନ ଶିକ୍ଷକ ବିଜୟ କୁମାର ରାଉତରାୟ ଏଠାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ। ନବାଗତ ସିଆରସିସି ରଶ୍ମି ରଞ୍ଜନ ସାମଲ ଏହା ପ୍ରକାଶ କରିଛନ୍ତି। ଏବେ ଯିବା ବକ୍ତୃତା ପ୍ରତିଯୋଗିତାରେ କଣ କହୁଛନ୍ତି ଚକେଇସିଆଣୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଶିକ୍ଷାର୍ଥୀ ଇପ୍ସିତା ପ୍ରଧାନ।
ଆଦରଣୀୟ ମୁଖ୍ୟ ଅତିଥି, ସମ୍ମାନନୀୟ ଅତିଥି, ଉପସ୍ଥିତ ବିଚାରକ ଭଦ୍ରମଣ୍ଡଳୀ ଏବଂ ସମସ୍ତ ପ୍ରତିଯୋଗୀମାନଙ୍କୁ ମୋର ଶୁଭେଚ୍ଛା ଓ ଶୁଭକାମନା। ମୁଁ ଇପ୍ସିତା ପ୍ରଧାନ, ଶ୍ରେଣୀ ଅଷ୍ଟମ। ଆଜିର ବିଷୟ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ବିବିଧତା ମଧ୍ୟରେ ଏକ ହେଉଛି ଭାରତର ମନ୍ତ୍ର, ସୂତ୍ର ଏବଂ ତନ୍ତ୍ର। ଏହା ହିଁ ଭାରତୀୟ ଗଣତନ୍ତ୍ରର ଶ୍ରେଷ୍ଠ ମନ୍ତ୍ର, ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତର ପରମ୍ପରା ଖୁବ୍ ପ୍ରାଚୀନ। ଭାରତର ଐତିହ୍ୟ ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ସ୍ଥାନିତ। ଏକଦା ପ୍ରାଚୀନ ଭାରତର ବୈଦିକ ମୂଳ ମନ୍ତ୍ର ଆଧାରରେ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଥିଲା। ଆଜି ମଧ୍ୟ ଭାରତବର୍ଷ ସାରା ବିଶ୍ୱକୁ ପ୍ରତିନିଧିତ୍ୱ କରୁଛି। ଭାରତର ଧ୍ୱନି ପ୍ରତିଧ୍ୱନି ବିଶ୍ୱର କୋଣ ଅନୁକୋଣରେ ପ୍ରତିଫଳିତ ହେଉଛି। ଭାରତର କାର୍ଯ୍ୟାବଳୀ ବିଶ୍ୱରେ ପ୍ରତିକ୍ରମା ସୃଷ୍ଟି କରୁଛି। ଏତିକି ବେଳେ ଭାରତବର୍ଷ ପାଇଛି ଜଣେ ଶ୍ରେଷ୍ଠ ଅମ୍ଳାନ ପ୍ରତିଭାକୁ। ସେ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ। ତାଙ୍କର ସ୍ଲୋଗାନ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ଭାରତ ଯେପରି ବିଶ୍ୱ ସଶକ୍ତ ଭାରତ ରୂପେ ଦଣ୍ଡାୟମାନ ହୋଇପାରିବ, ସେହିଭଳି କାର୍ଯ୍ୟ ଓ ଯୋଜନା ଭାରତବର୍ଷ ପକ୍ଷରୁ ନିଆଯାଇଛି। ଭାରତରେ ବିବିଧ ସଂସ୍କୃତି ପରିଲକ୍ଷିତ ହୁଏ। ଭିନ୍ନ ଭିନ୍ନ ସମ୍ପ୍ରଦାୟ ମଧ୍ୟ ଦେଖାଯାଏ। ପ୍ରଥା ଏବଂ ପର୍ବ ମଧ୍ୟ ଅନେକ। ଏହି ସବୁକୁ ନେଇ ଏକ ଭାରତ ଶ୍ରେଷ୍ଠ ଭାରତ ଗଢ଼ି ତୋଳିବାର ମହାନ ପ୍ରୟାସ ଆରମ୍ଭ କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। 31 ଅକ୍ଟୋବର 2015 ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 140ତମ ଜନ୍ମଦିନ ଅବସରରେ ଏକ ଭାରତ ଶ୍ରେଷ୍ଠ ଭାରତ ଘୋଷଣା କରାଯାଇଥିଲା। ଏଥିସହ ଭାରତର ଅର୍ଥମନ୍ତ୍ରୀ 2016-17 ବଜେଟ ଅଧିବେଶନରେ ଏକ ଭାରତ ଶ୍ରେଷ୍ଠ ଭାରତ ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ। ଭାରତର ପ୍ରତ୍ୟେକ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଭିନ୍ନ ଭିନ୍ନ ସଂସ୍କୃତି, ପରମ୍ପରା ଏବଂ ପ୍ରଥା ମଧ୍ୟରେ ଏକତା ରକ୍ଷା କରିପାରିଲେ ଭାରତର ପ୍ରଗତି ସମ୍ଭବ ହୋଇପାରିବ ଏବଂ ଶିକ୍ଷା, ସଂସ୍କୃତି, ବ୍ୟବହାର, ଆଚାର ପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିବ ଏବଂ ଭାରତର ଆର୍ଥିକ ପରିସ୍ଥିତି ମଧ୍ୟ ପ୍ରଗତି ହୋଇପାରିବ। ପରିଶେଷରେ ସ୍ୱାମୀ ବିବେକାନନ୍ଦଙ୍କର ଏକ ସ୍ଲୋଗାନ କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଭାରତ ସେତେବେଳେ ବିଶ୍ୱଗୁରୁ ହେବ ଯେତେବେଳେ ଭାରତ ଏକ ହେବ। National integration makes the nation strong. ଏତିକି ମୁଁ ବକ୍ତବ୍ୟ କରୁଛି। ଜୟ ହିନ୍ଦ, ଜୟ ଭାରତ।
ବ୍ୟୁରୋ ରିପୋର୍ଟ, ସୂଚକ। ସୂଚକ ଖବରକୁ ଏଇଠି ରଖିବା। ସର୍ବେ ଭବନ୍ତୁ ସୁଖିନଃ।